ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ beauty blog and health tips ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ମୋ ଚ୍ୟାନେଲରେ ମୁଁ ହେୟାର ଟିପ୍ସ, ବ୍ୟୁଟି ଟିପ୍ସ ଇତ୍ୟାଦି ସେୟାର କରିଥାଏ। ତେବେ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି କରିଛନ୍ତି, ତାହେଲେ thank you so much. ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଏହା ବିଲକୁଲ ଫ୍ରି। ତେବେ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ତେବେ ଆଜିର ଭିଡ଼ିଓଟି ହେଉଛି ହେୟାର ରିଲେଟିଭ୍। ତେବେ ଆଜି ମୁଁ ଏହି ଭିଡ଼ିଓ ଆପଣଙ୍କମାନଙ୍କର କମେଣ୍ଟସର ଉତ୍ତର ଦେବି, କନଫ୍ୟୁଜନ୍ ଦୂର କରିବି, କାହିଁକିନା ବହୁତ ଗୁଡ଼ିଏ କମେଣ୍ଟ ଆସିଥିଲା ଯେଉଁଟାରେ କନଫ୍ୟୁଜ୍ ଅଛନ୍ତି ମୋର ଅଲଗା ଭିଡ଼ିଓ ସବୁ ଦେଖିକି। ତେଣୁକରି ମୁଁ ଏ ଭିଡ଼ିଓଟି ଆଜି ପୁଣି ଥରେ ବନେଇଲି ଆପଣମାନଙ୍କର କନଫ୍ୟୁଜନ୍ ଦୂର କରିକି ଆପଣଙ୍କ କ୍ୱେଶ୍ଚନର ଆନ୍ସର୍ ଦେବା ପାଇଁ। ତେଣୁକରି ଏଇ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କର ସବୁ ପ୍ରଶ୍ନର ଉତ୍ତର ମିଳିଯିବ। ତେବେ ଆଜିକାଲି ସମସ୍ତଙ୍କୁ ପ୍ରାୟ କେଶ ବା ଚୁଟି ଝଡ଼ା ସମସ୍ୟା ରହୁଛି। ଚୁଟି ଶୀଘ୍ର ପାଚି ଯାଉଛି, ଅଳ୍ପ ବୟସରୁ ପାଚି ଯାଉଛି, ଗ୍ରେ ହେଇଯାଉଛି। ତା ସହିତ ସେଥିମଧ୍ୟରୁ କେମିତି ଆମେ ମୁକ୍ତି ପାଇବା, ତା ସହିତ ଯଦି କେଶ ଆପଣଙ୍କର ଝଡ଼ୁଛି ବା ପତଳା ହେଇଯାଇଛି ବା ଝାଡ଼ୁ ଭଳିଆ ହେଇଯାଇଛି ବା କେଶ ମୁହଁ ଫାଟି ଯାଉଛି, ବଢ଼ୁନି, ଗ୍ରୋ କରୁନି ଆଉ ଝଡ଼ୁଛି, ତାହେଲେ ତାକୁ ଆମେ ବହୁତ ସହଜ ଉପାୟରେ ଘରେ ତିଆରି ଅଏଲ୍ ଯଦି ଲଗେଇବା, ତାହେଲେ ନିଶ୍ଚିତ ମୁକ୍ତି ପାଇପାରିବା। ତା ସହିତ ସବୁଠୁ ଭଲ, ଆମେ ଯଦି ଆମ କେଶରେ ଏପଟୁ ସେପଟୁ ନ ଲଗେଇ ଆମେ ହୋମମେଡ଼୍ ଅଏଲ୍ କେଶରେ ବା ଚୁଟିରେ ଲଗେଇବା ବା ଅଏଲିଂ କରିବା, କାହିଁକିନା ଆମେ ଅଏଲିଂ ସବୁଦିନ କରୁ। ତେଣୁକରି ଯଦି ତେଲରେ କିଛି ଏକ୍ସପେରିମେଣ୍ଟ କରି, ନ୍ୟାଚୁରାଲ୍ ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍ କରି, ହୋମ୍ ରିମେଡ଼ି ପ୍ରୟୋଗ କରି ଲଗେଇବା, ତାହେଲେ ନିଶ୍ଚିତ ଭାବରେ ଆମ କେଶ ସମସ୍ୟା କମିଯିବ। କାହିଁକିନା କେଶରେ ଆମେ ପ୍ରାୟତଃ ଯେଉଁ କେମିକାଲ ପ୍ରଡ଼କ୍ଟ ୟୁଜ୍ କରୁଛୁ, ତା କାରଣରୁ ଆମ କେଶ ମୂଳ ଡ୍ୟାମେଜ୍ ହୋଇଥାଏ ଆଉ କେଶ ଝଡ଼ିଥାଏ। ତା ସହିତ ଶୀଘ୍ର ମଧ୍ୟ କେଶ ପାଚିଯିବାର ସମ୍ଭାବନା ସମସ୍ତଙ୍କ ଭିତରେ ରହୁଛି ଆଉ ପାଚି ମଧ୍ୟ ଯାଉଛି। ତେଣୁ କେଶକୁ ପାଚିବାରୁ ରକ୍ଷା କରିବା, ତା ସହିତ କେଶକୁ ଝଡ଼ିବା ପାଇଁ ଦେବାନି, ଯଦି ଆମେ ଏଇ ତେଲ ଅଏଲିଂ କରିବା, ଲଗେଇବା ଆମ କେଶରେ। ତେବେ ଏଇ ହୋମମେଡ଼୍ ତେଲ ଯଦି ଆପଣ ସକାଳୁ ଲଗେଇବେ, ମର୍ଣ୍ଣିଂରେ ଲଗେଇବେ ଆପଣଙ୍କ କେଶରେ ବା ଚୁଟିରେ, ତାହେଲେ କ'ଣ ହେବ କି ସେ ଦିନ 11ଟା ପାଖାପାଖି ଆମର କେଶ ବଢ଼ିଥାଏ, ଯେଉଁଟାକି ସାଇଣ୍ଟିଫିକାଲି ପ୍ରମାଣ ଅଛି, ପ୍ରମାଣିତ ହେଇଛି। ତା ସହିତ ଡକ୍ଟରମାନେ ମଧ୍ୟ କହିଥାନ୍ତି। ତେଣୁକରି ସକାଳୁ ଯଦି ଅଏଲିଂ କରିବେ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର କେଶ ବଢ଼ିବ। ତେବେ କେଶର ଅଏଲିଂ କରିବା ସହିତ ଆମର ଖାଇବା ପିଇବା ବି ଭଲ ହେବା ଦରକାର, ମାନେ ସ୍ୱାସ୍ଥ୍ୟବର୍ଦ୍ଧକ ହେବା ଦରକାର। ସେଥିରେ ଫଳମୂଳ, ସବୁଜ ପନିପରିବା, green fresh organic vegetable, fruits ଇତ୍ୟାଦି ରହିବା ଦରକାର, ଯେଉଁଥିରେ କି ଭିଟାମିନ୍ ସି ଭରପୁର ମାତ୍ରାରେ ଥିବ, ଆଣ୍ଟି ଅକ୍ସିଡେଣ୍ଟ ଭରପୁର ମାତ୍ରାରେ ଥିବ। ତଦ୍ୱାରା କ'ଣ ହେବ କି ସେ ଆମକୁ, ଆମ ଦେହକୁ ସୁସ୍ଥ ରଖିବା ସହିତ ଆମ କେଶକୁ ମଧ୍ୟ ସୁସ୍ଥ ରଖିବ ଆଉ କେଶ ସମସ୍ୟାରୁ ଦୂରରେ ରଖିବ। ତେବେ ଆଜି ମୁଁ ନେଇକି ଆସିଛି ବହୁ ପୁରୁଣା ରିମେଡ଼ି, ଯାହା ବହୁତ ପୂର୍ବରୁ ପ୍ରୟୋଗ କରାଯାଇ ଆସୁଛି କେଶ ସମସ୍ୟାରୁ ଦୂରରେ ରଖିବା ପାଇଁ, ତା ସହିତ କେଶକୁ ଲମ୍ବା ରଖିବା ପାଇଁ, କଳା ରଖିବା ପାଇଁ, ମୋଟା ରଖିବା ପାଇଁ। ତେଣୁ ବହୁତ ସିମ୍ପଲ୍, ଆକୁ ନିଶ୍ଚୟ ଆପଣ ୟୁଜ୍ କରିପାରିବେ, ଯେଉଁଟାକି ବହୁତ ଇଫେକ୍ଟିଭ୍ ଇନଗ୍ରିଡ଼ିଏଣ୍ଟସ୍। ତା ସହିତ ଇଏ ଆମର କେଶ ଝଡ଼ା ସମସ୍ୟାକୁ ଧୀରେ ଧୀରେ କମ୍ କରିବ, କେଶକୁ ସିଲ୍କି ବନେଇବ, ସାଇନିୟର ବନେଇବ, ଘନ କରିବ। ତେବେ ସେଇଟା ହେଉଛି ମନ୍ଦାର ଫୁଲ ରିମେଡ଼ି। ତେବେ ଚାଲନ୍ତୁ ବନେଇବା ତେଲ। ତେବେ ଦର୍ଶକ ବନ୍ଧୁ, ଏଠି ମୁଁ ନେଇଛି ଦୁଇ ପ୍ରକାର ମନ୍ଦାର ଫୁଲ, ଯେଉଁଟାକି ହେଉଛି ଗୋଟେ ପିଙ୍କ ଆଉ ଗୋଟେ ରେଡ଼୍ ବା ନାଲି, ମାନେ ଗୋଲାପୀ ଓ ନାଲି। କିନ୍ତୁ ଆମକୁ ଦରକାର ନାଲି। ନାଲି ବହୁତ ବେଶୀ ଭଲ ଭାବରେ କାମ କରିଥାଏ ଗୋଲାପୀ ଅପେକ୍ଷା। ତେବେ ନାଲି ମନ୍ଦାର ଆମର ହେୟାର ଲସ୍ ବା କେଶ ଝଡ଼ ସମସ୍ୟାକୁ ଦୂର କରିଥାଏ। ତା ସହିତ ଇଏ ଆମର କେଶକୁ ଯେଉଁ ହେୟାର ଫଲ୍ ହୁଏ, ତାକୁ ମଧ୍ୟ କମ୍ କରିଥାଏ। ତା ସହିତ ଏଥିରେ ଭରପୁର ମାତ୍ରାରେ ଭିଟାମିନ୍ ସି ରହିଛି, ଏମିନୋ ଏସିଡ଼୍ସ ରହିଛି, ଯାହାକି ଆମର ବ୍ଲଡ଼ ସର୍କୁଲେସନକୁ ଇମ୍ପ୍ରୁଭ୍ କରିଥାଏ, ସ୍କାଲ୍ପକୁ ଷ୍ଟିମୁଲେଟ୍ କରିଥାଏ, ତା ସହିତ ହେଲ୍ଦି ହେୟାର ଗ୍ରୋଥ୍ ହେଇଥାଏ। ତା ସହିତ ଇଏ ଆମର କେଶକୁ ବଢ଼ିବାରେ ସାହାଯ୍ୟ କରିଥାଏ। ଓଭରଅଲ୍ ଯଦି ଦେଖାଯାଏ, ହିବିସ୍କସ୍ ବା ଆମର ମନ୍ଦାର ଫୁଲ, ନାଲି ମନ୍ଦାର ଫୁଲ ପ୍ରିଭେଣ୍ଟ କରିଥାଏ ହେୟାର ଲସ୍କୁ, ବାଲାନ୍ସ କରିଥାଏ ପିଏଚ୍ ଭ୍ୟାଲୁକୁ ସ୍କାଲ୍ପରେ, ତା ସହିତ ରିଡ୍ୟୁସ୍ କରିଥାଏ ଗ୍ରେଜିନେସ୍ ଆମର ହେୟାରରେ ବା କେଶରେ, ହେୟାର ଗ୍ରୋଥ୍ ବଢ଼େଇଥାଏ। ତା ସହିତ ପ୍ରିଭେଣ୍ଟ କରିଥାଏ ଯେଉଁ ଆମର କେଶ ଦୋମୁହାଁ ହେଇଯାଇଥାଏ, ଦ୍ୱିମୁହାଁ ହେଇଯାଇଥାଏ ତାକୁ।
ତା ସହିତ ଆଜିକାଲିର ସବୁଠୁ ବଡ଼ ସମସ୍ୟା ହେୟାର ଗ୍ରେଇଂ ବା ଅଳ୍ପ ସମୟରେ କମ୍ ବୟସରୁ ଯେଉଁ ଆମର କେଶ ପାଚି ଯାଉଛି, ତାକୁ ମଧ୍ୟ କମ୍ କରିଥାଏ। କେଶକୁ କଳା କରିଥାଏ, ଘନ କଳା କରିଥାଏ, ଘନ ମୋଟା କରିଥାଏ। ତେଣୁକରି ଯଦି ଆପଣ ମନ୍ଦାର ଫୁଲ ଲଗେଇବେ କେଶରେ, ନିଶ୍ଚିତ ଭାବରେ ଆପଣଙ୍କର କେଶ ଭଲ ରହିବ, କେଶ ସମସ୍ୟା ଧୀରେ ଧୀରେ ଦୂର ହେବ। ତା ସହିତ ମନ୍ଦାର ଫୁଲ ଆମର ନ୍ୟାଚୁରାଲ୍ କଲର୍କୁ ଏନହାନ୍ସ କରିଥାଏ, କେଶକୁ ବିନା ଶୁଷ୍କ କରିକି ତା ସହିତ ଆମର କେଶକୁ ସିଲ୍କି ବନେଇଥାଏ, ସାଇନିୟର ବନେଇଥାଏ ଓ ହେଲ୍ଦି ବନେଇଥାଏ, ମୂଳରୁ ଷ୍ଟ୍ରଙ୍ଗ ବନେଇଥାଏ। ତେଣୁକରି ଏଠି ମୁଁ ନେଇଛି ନାଲି ମନ୍ଦାର। ତ ଗୋଲାପୀ ମନ୍ଦାର ଥିଲା, ତେଣୁକରି ମୁଁ ମିକ୍ସ କରିଦେଇଛି। ଆଉ ତା ସହିତ ଦୁଇ ତିନିଟା ପତ୍ର ବି ଥିଲା, ପତ୍ର ମଧ୍ୟ ମୁଁ ଗୋଟିଏ ତାଟିଆ ନଡ଼ିଆ ତେଲରେ ତାକୁ ଉଷୁମ କରିଦେଇକି ତାକୁ ଛେଞ୍ଚିକି ପକାଇଦେଲି। ପତ୍ରକୁ ଆପଣ ଭଲ ଭାବରେ ଛେଞ୍ଚିକି ପକାଇ ପାରନ୍ତି। ତ ମୁଁ ଛିଡ଼ି ଛିଡ଼ିକି ଛେଞ୍ଚିକି, ଅଳ୍ପ ଛେଞ୍ଚିକି ଏଡ଼୍ କରିଦେଲି। ଲୋ ଫ୍ଲେମ୍ରେ ଏକଦମ ନଡ଼ିଆ ତେଲରେ ତାକୁ କୁକ୍ କରିନେଉଛି। ଭଲ ଭାବରେ କୁକ୍ ହେଇସାରିଲା ପରେ, ଯେତେବେଳେ ଆମର କଡ଼କଡ଼ିଆ ହେଇଯିବ ଫୁଲ ପତ୍ର, ତାକୁ ଆମେ ଫ୍ଲେମ୍ ଅଫ୍ କରିଦେବା, ଚୁଲିକୁ ବନ୍ଦ କରିଦେବା। ମୁଁ ଏଠି ଗୋଟେ ତାଟିଆ ନଡ଼ିଆ ତେଲ ନେଇଛି, ପିଓର ନଡ଼ିଆ ତେଲ। ଆପଣ ଚାହିଁଲେ ବେଶୀ କ୍ୱାଣ୍ଟିଟିର ବନେଇକି ବି ଆକୁ ଷ୍ଟୋର୍ କରିକି ରଖିପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର କ୍ୱେଶ୍ଚନ୍ ଥିଲା, ଯେଉଁଦିନ ଆମେ ତିଆରି କରିବା ସେଦିନ ଲଗେଇ ପାରିବା କି ନାହିଁ? ତ ମୁଁ ଏଠି ନିଶ୍ଚିତ ଭାବରେ କହିଛି ଯେ ଯେଉଁଦିନ ତିଆରି କରିବେ ଆପଣ ସେଦିନ ଲଗେଇ ପାରିବେ। କିନ୍ତୁ ଲଗେଇବା ଆଗରୁ ଆପଣ ଆପଣଙ୍କ କେଶକୁ ଭଲ ଭାବରେ ଧୋଇ ନିଅନ୍ତୁ କୌଣସି ଭଲ ସାମ୍ପୁରେ। ତାପରେ ଯଦି ୟାକୁ ଆପଣ ରାତିରେ ଅଏଲିଂ କରିପାରନ୍ତି, ନହେଲେ ସକାଳୁ ମଧ୍ୟ କରିପାରିବେ। ରାତିରେ କଲେ ବି ଭଲ ହେବ, କାହିଁକିନା ସେ ସ୍କାଲ୍ପରେ ପୁରା ରାତି ଗୁଡନେସ୍ ତା'ର ଯିବ ଆମର ସ୍କାଲ୍ପରେ ଆଉ ସେ ତା'ର କାମ କରିବ। ଆପଣ ଆକୁ ଯଦି ସକାଳେ ଲଗାଇବା ପାଇଁ ବି ଚାହିଁବେ, ଲଗାଇ ପାରିବେ। ତେବେ ଯଦି ଆପଣଙ୍କୁ ଏଇ ତେଲର ବାସ୍ନା ଭଲ ଲାଗୁନି, ଷ୍ଟ୍ରଙ୍ଗ ଲାଗୁଛି, ତାହେଲେ ଆପଣ ଆକୁ ଲଗେଇକି କେଶରେ 2-3 ଘଣ୍ଟା ରଖି ସାରିଲା ପରେ କେଶକୁ ଯେକୌଣସି ଭଲ ସାମ୍ପୁରେ ଧୋଇ ଦେଇପାରନ୍ତି। ତେବେ ଆପଣ ବେଶୀ କ୍ୱାଣ୍ଟିଟିର କରିକି ଷ୍ଟୋର୍ ବି କରିପାରନ୍ତି। ଯେତେବେଳେ ମସାଜ କରୁଛନ୍ତି, ଟିକେ ଭଲ ଭାବରେ କେଶ ମୂଳରେ ଷ୍ଟ୍ରଙ୍ଗଲି ମସାଜ କରନ୍ତୁ, ଧୀରେ ଧୀରେ ଜେଣ୍ଟଲି ମସାଜ କରନ୍ତୁ। ତା ସହିତ ଆଙ୍ଗୁଳି ସହାୟତାରେ ପୁରା ଘୁରେଇ ଘୁରେଇ ସ୍ଲୋଲି ସ୍ଲୋଲି ଯଦି ମସାଜ କରିବେ, ସିଏ ଆପଣଙ୍କର କେଶ ମୂଳରେ ଭଲ ଭାବରେ ମାନେ ତେଲ ଶୋଷିବ, ତା ସହିତ ଆପଣଙ୍କ ସ୍କାଲ୍ପରେ ଯିବ ଆଉ ସେ ତା'ର କାମ କରିବ। ତେବେ ଯଦି ରାତିରେ ଲଗାଉଛନ୍ତି, ଆପଣ ରାତି ଲଗେଇ ସାରିଲା ପରେ ଶୋଇଯିବେ, ରାପିଂ କରିକି କେଶକୁ ଶୋଇଯାଇପାରନ୍ତି। ନେକ୍ସଟ ଡେ ମର୍ଣ୍ଣିଂ ଆପଣ ଭଲ କୌଣସି ସାମ୍ପୁରେ କେଶକୁ ଧୋଇ ଦେଇପାରନ୍ତି, ଯଦି କେଶରେ ତେଲ ବେଶୀ ସମୟ ରଖିବା ପାଇଁ ପସନ୍ଦ କରୁନାହାନ୍ତି। ତେବେ ଦର୍ଶକ ବନ୍ଧୁ, ଏଇଟା 200% ଗ୍ୟାରେଣ୍ଟିର ସହିତ କହିବି, ଆକୁ ଯଦି ଆପଣ ଲଗାତାର ଲଗେଇବେ, ଆଟଲିଷ୍ଟ କହୁଛି, ମାନେ ମୁଁ କହୁଛି, ଆପଣ ଯଦି ମାସେ ଲଗେଇ ପାରିବେ, ଦେଢ଼ ମାସ ଲଗେଇ ପାରିବେ, ତାହେଲେ ଦେଖିପାରିବେ ନିଶ୍ଚିତ ଏହାର ଯେଉଁ ରେଜଲ୍ଟ। ତ ଏଥର ଜାଣିବା ଆମେ କେଉଁ ଫୁଲ ୟୁଜ୍ କରିବା। ତ ଏଠି ମୁଁ ଗୋଲାପୀ ନେଇଛି, ରେଡ଼୍ ବି ନେଇଛି, ତା ସହିତ ଧଳା ବି ଦେଖାଉଛି। କିନ୍ତୁ ସବୁଠୁ ବେଷ୍ଟ ହେବ ଯଦି ଆପଣଙ୍କ ପାଖରେ ନାଲି ଫୁଲ ଆଭେଲେବୁଲ୍ ଅଛି। ତେଣୁକରି ଆପଣ ନାଲି ମନ୍ଦାରକୁ ଯେତେ ହେବ ୟୁଜ୍ କରନ୍ତୁ। ତା ସହିତ କଞ୍ଚି କଞ୍ଚି ମନ୍ଦାର ଫୁଲ ମଧ୍ୟ ଆପଣ ସେ ତେଲରେ ଏଡ଼୍ କରିକି ତାକୁ ମଧ୍ୟ କୁକ୍ କରିପାରିବେ ତା'ର ବେନିଫିଟ୍ ବଢ଼ାଇବା ପାଇଁ। ଧଳା ମନ୍ଦାର ଆପଣ କରିପାରିବେ, କିନ୍ତୁ ତା'ର ବେନିଫିଟ୍ ଟିକେ ସ୍ଲୋଲି ମିଳିବ, ମେ ବି କମ୍ ମିଳିପାରେ। ତେବେ ଏ ଥିଲା ଭିଡ଼ିଓଟି। ଆଶା କରୁଛି ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଇ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ନମସ୍କାର।